ଶେଷକୁ ଜାମିନରେ ମଙ୍ଗଳବାର ଦିନ ଚୌଦ୍ୱାର କେନ୍ଦ୍ରୀୟ କାରାଗାରରୁ ମୁକୁଳିଛନ୍ତି ଚର୍ଚ୍ଚିତ ନାଗାସାଧୁ ବୈଷ୍ଣବ ପୁରୀ। ଗତ ମାର୍ଚ୍ଚ 14 ତାରିଖ ଦିନ ଶ୍ରୀମନ୍ଦିର ଭିତରେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ପବିତ୍ର ରୋହିଣୀ କୁଣ୍ଡକୁ ଘୋଡ଼ାଇ ରଖାଯାଇଥିବା ପଟାକୁ ବାହାର କରି ସେ ତୀର୍ଥକୁ ବନ୍ଧନରୁ ମୁକ୍ତ କରିଥିଲେ। ଭକ୍ତ ଓ ପରମ୍ପରା ପାଇଁ ସେ କରିଥିବା ଏହି କାର୍ଯ୍ୟ ନିମନ୍ତେ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଶ୍ରୀମନ୍ଦିରର ଭିତରେ 5ରୁ 6 ଜଣ ଜେଟିପି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ବଡ଼ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମ୍ପୃକ୍ତ ଜେଟିପିମାନଙ୍କ ଅଭିଯୋଗର ଆଧାରରେ ବାବାଙ୍କୁ ସିଂହଦ୍ୱାର ଥାନା ଗିରଫ କରି ସେହି ରାତିରେ କୋର୍ଟ ଚାଲାଣ କରିଥିଲା। ତେବେ ଚିକିତ୍ସାର ସୁବିଧା ପାଇବା ପରିବର୍ତ୍ତେ ବାଙ୍ଗରସ୍ଥିତ ପୁରୀ ଜିଲ୍ଲା କାରାଗାରରେ ତାଙ୍କୁ ରଖାଯାଇଥିଲା। ପ୍ରଥମ ଅବସ୍ଥାରେ କିଛି ଭୁଲ କରିନଥିବା କାରଣରୁ ଜାମିନରେ ଯିବା ପାଇଁ ଅସହମତି ପ୍ରକାଶ କରି ବାବାଜୀ ଜେଲରେ ତାଙ୍କୁ ସାଧୁ ଉପଯୋଗୀ ସର୍ବନିମ୍ନ ସୁବିଧା ଦେବା ପାଇଁ ଦାବି କରିଥିଲେ। ତାପରେ ତାଙ୍କର ମାନସିକ ଚିକିତ୍ସା ଆବଶ୍ୟକ ଥିବା ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରକାଶ କରି ଜେଲ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ପଠାଇଥିଲେ। ତେବେ ତାଙ୍କୁ ଚିକିତ୍ସିତ ନ କରି ଚୌଦ୍ୱାର କେନ୍ଦ୍ରୀୟ କାରାଗାରରେ ରଖାଯାଇଥିଲା। ଜେଲ ଭିତରୁ ବାବାଜୀଙ୍କର ଗୋଟିଏ ଚିଠି ପଦାକୁ ଆସିବା ପରେ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଆରମ୍ଭ ହୋଇଥିଲା। କେତେକ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ଦେବସେନା ହିନ୍ଦୁ ସଂଗଠନର ନେତୃତ୍ୱରେ କିଛି ହିନ୍ଦୁ ସଂଗଠନଙ୍କ ପକ୍ଷରୁ ଭୁବନେଶ୍ୱରର ଲୟର ପିଏମଜି ଠାରେ ନାଗାସାଧୁଙ୍କ ମୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଭଳି ଘଟଣାରେ ବାଧ୍ୟ ହୋଇ ଠିକ୍ ତା ପରଦିନ ସାଧୁଙ୍କୁ ଏସ୍ସିବି ମେଡିକାଲ କଲେଜର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଗଲା। ଚିକିତ୍ସା ଚାଲୁଥିବାର ଆଧାରରେ ଏପଟେ ଜାମିନ ହୋଇପାରୁନଥିଲା କି ସର୍ବନିମ୍ନ 14 ଦିନ ନ ଗଲେ ସମ୍ପୃକ୍ତ ଚିକିତ୍ସକ ସେ ସୁସ୍ଥ ଥିବାର ପ୍ରମାଣପତ୍ର ମଧ୍ୟ ଦେଇପାରୁନଥିଲେ। ଇତିମଧ୍ୟରେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ପରମ୍ପରାର ପ୍ରମୁଖ ସ୍ୱର ଉତ୍ତୋଳକ ଭାବେ ସାଧୁ ସମଗ୍ର ରାଜ୍ୟରେ ବେଶ୍ ପରିଚିତ ଓ ଲୋକପ୍ରିୟ ହୋଇସାରିଥିଲେ। ବିଷୟ ଓ ପରମ୍ପରା ସମ୍ପର୍କରେ ବାସ୍ତବରେ ବା ଜାଣିଶୁଣି ଅଜ୍ଞ ରହିଥିବା କିଛି ଚାଟୁକାରଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ବର୍ଗଙ୍କ ପକ୍ଷରୁ ତାଙ୍କୁ ମିଳିଛି ଅଦ୍ଭୁତପୂର୍ବ ସମର୍ଥନ। ଶେଷକୁ 47 ଦିନ ପରେ ମଙ୍ଗଳବାର ଦିନ ଜାମିନରେ ମୁକୁଳିଛନ୍ତି ନାଗାସାଧୁ ବୈଷ୍ଣବ ପୁରୀ। ଚୌଦ୍ୱାର ଜେଲ ସମ୍ମୁଖରେ ଦେବସେନାଙ୍କ ସମେତ ବହୁ ହିନ୍ଦୁ ସଂଗଠନଙ୍କ ଶହ ଶହ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ସ୍ୱାଗତ କରିଥିଲେ। ଦୀର୍ଘଦିନ ପରେ ନିଜର ପୂର୍ବାଶ୍ରମର ପିତାଙ୍କୁ ଦେଖିବା ସହ ଶରୀରରେ ଭସ୍ମ ବିଲୋପନ କରି ଓ ଭୂମି ମାତାଙ୍କୁ ପ୍ରଣିପାତ କରି ସାଧୁ ଅତ୍ୟନ୍ତ ଆନନ୍ଦିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ନାଗାସାଧୁ ଜେଲରୁ ମୁକୁଳିବା ସମୟର ଦୃଶ୍ୟ କିପରି ଥିଲା ଓ ଜେଲ ସମେତ ବିଭିନ୍ନ ବିଷୟରେ ତାଙ୍କର ପ୍ରତିକ୍ରିୟା କଣ ଥିଲା, ଏ ସମ୍ପର୍କରେ ଅର୍ଗସ୍ ୱେବ୍ ଚ୍ୟାନେଲ ଓ ଅନ୍ୟ ମାଧ୍ୟମ ସୂତ୍ରରୁ ମିଳିଥିବା ଦୃଶ୍ୟଙ୍କୁ ଏଠାରେ ଉପସ୍ଥାପନ କରୁଛୁ। ମଙ୍ଗଳବାର ରାତିରେ ସାଧୁ ବାବା ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଆଶା କରାଯାଉଛି।
ବାବା ଲଙ୍ଗୁଡ଼ି ବାବା ବା ବୈଷ୍ଣବ ପୁରୀ ଆଜି ଜେଲରୁ ମୁକୁଳି ସାରିଛନ୍ତି ଏବଂ ସିଧାସଳଖ ତାଙ୍କ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ବାବା ଏଠି ଆସିକି ତାଙ୍କ ଯୋଉ ସମର୍ଥକମାନେ ରହିଛନ୍ତି ତାଙ୍କୁ ବାବା ସ୍ଲୋଗାନ ଦେଉଛନ୍ତି। ବାବାଙ୍କ ସହିତ ସିଧାସଳଖ ଯିବା, ପ୍ରଥମେ ପ୍ରତିକ୍ରିୟା ନେବା। ବାବା, ଆଜି ଆପଣ ଜେଲରୁ ବାବା ମୁକୁଳିଛନ୍ତି, କଣ କହିବେ, କିପରି ରହିଥିଲା ଏହି ସମୟ, କେମିତି ଆପଣ ବିତେଇଥିଲେ ଜେଲ ଭିତରେ?
ଜେଲ ଭିତରେ ବହୁତ କଠିନ ପରିସ୍ଥିତି, ବହୁତ ମଶା। ଏଇ ଜେଲ ବିଜୁ ପଟ୍ଟନାୟକ ଅମଳରେ 1991 ମସିହାରେ ଯେଉଁ ଜେଲ ହେଇଥିଲା, ସେ ଜେଲ ବର୍ତ୍ତମାନ ବୁଢ଼ା ହେଇଗଲାଣି। ଜେଲ ଭିତରେ ବିଭିନ୍ନ ଅବ୍ୟବସ୍ଥା, ଲାଟ୍ରିନ୍ ବାଥରୁମର ଅବସ୍ଥା କଟକର କଥା ନ କହିଲେ ଚଳେ। କଟକ ନଗର ଧବଳ ଟଗର ବୋଲି ଶୁଣିଥିଲି, କିନ୍ତୁ ଭୁକ୍ତଭୋଗୀ ହେଲି ଏବଂ ଦେଖିଲି ଯେ ମୁଁ ବର୍ତ୍ତମାନ ଜେଲ ଭିତରେ କେତେ କଷ୍ଟରେ ଲୋକମାନେ କାଳାତିପାତ କରୁଛନ୍ତି। ଯିଏକି ପ୍ରତାପ କିମିକା ଦିନ ଥିଲା ସବ୍ୟସାଚୀ ପଣ୍ଡା ସାଙ୍ଗରେ ଜଙ୍ଗଲରେ ଉଡ଼ି ବୁଲୁଥିଲା, ସିଏ ବର୍ତ୍ତମାନ ଠିଆ ହେଇପାରୁନି। ଆଉ ଜଣେ ସାହା, ସୋମନାଥ ସାହା ବୋଲି ଗୋଟେ ବ୍ୟକ୍ତି, ତାକୁ ଦି ପାହାର ବାଡ଼େଇଛନ୍ତି 2 ଦିନ ତଳେ। ନିରୀହ ଲୋକକୁ ପାହାର ବସୁଛି ଜେଲ ଭିତରେ। ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ଆତଙ୍କବାଦୀ ନୀତି ଚାଲିଛି, ଆତଙ୍କବାଦୀମାନଙ୍କୁ ଭୟ କରୁଛନ୍ତି। ଆତଙ୍କବାଦୀମାନେ ମାଛ ମାଂସ ଖାଇପାରିବେ ଜେଲ ଭିତରେ, କିନ୍ତୁ ନାଗା ସାଧୁଙ୍କୁ ବିଭୂତି ମଧ୍ୟ ଛାଡ଼ିଲେନି। ବିଭୂତି ଏ ସରକାରର ବୈରୀ, ଗେରୁଆ ବସ୍ତ୍ର ଏ ସରକାରର ବୈରୀ। ଜୟ ଶ୍ରୀରାମ କହିଲେ ଭକ୍ତମାନେ ମେଡିକାଲରେ ପାଗଳା ଇଞ୍ଜେକ୍ସନ ଆଣିକି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚୌଦ୍ୱାର ଜେଲରେ ଜବରଦସ୍ତି ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାର କଥା ମୁଁ ପୂର୍ବରୁ ମଧ୍ୟ ପ୍ରକଟ କରିସାରିଛି। ମୋତେ ଯେତେବେଳେ ଗିରଫ କରାଗଲା, ସେତେବେଳେ ହିଁ ମାନସିକ ରୋଗୀ ଭାବରେ ପୁରୀ ମେଡିକାଲରେ ରଖାଗଲା। ତାପରେ ପୁରୀ ଜେଲରେ ଯେତେବେଳେ ରଖାଗଲା, ସେତେବେଳେ ମଧ୍ୟ ମୋତେ ମାନସିକ ରୋଗୀ କକ୍ଷରେ ରଖାଗଲା। ବର୍ତ୍ତମାନ ମଧ୍ୟ 52 ନମ୍ବରରେ ମୋତେ ମାନସିକ ରୋଗୀ କକ୍ଷରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅବିନାଶ ବେହେରା ଯିଏ ଅଛନ୍ତି କାରାପାଳ ଚୌଦ୍ୱାର ସର୍କଲ ଜେଲର, ସିଏ ମୋତେ 52 ନମ୍ବର ରୁମ୍ରେ ରଖିଥିଲେ, ଏକ ପାଗଳ ଭାବରେ ରଖିଥିଲେ ଏବଂ ଶେଷରେ ବିଭୂତି ମଧ୍ୟ ମୋତେ ଲଗାଇବା ପାଇଁ ଛାଡ଼ି ନଥିଲେ କି, ଯାହାକି ଘୋର ପରିତାପର ବିଷୟ। ଧାର୍ମିକ ଅଧିକାର ଏଠାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ ହେଉଛି। ଗୋଟେ ମଣିଷକୁ ମଣିଷ ଭାବରେ ଦେଖାଯାଉନି, ଗାଈ ଗୋରୁ ଭଳିଆ ପିଟୁଛନ୍ତି। ମୋବାଇଲ ଯଦି କାହାର ସିଜ୍ ହେଇଗଲା, ତାକୁ ଏମିତି ମାଡ଼ କରୁଛନ୍ତି। ସେ ଯଦି କିଛି ଭୁଲ କଲେ ତା ନାଁରେ କେସ୍ କରାଯାଉ। ଆଉ ଆପଣ ଯଦି ନିଜେ ଆଇନର ରକ୍ଷକ ହେଇକି ଆଇନକୁ ମାନିବେନି, ଆଇନ ବୋଲି କିଛି ନାହିଁ, ମନ ଇଚ୍ଛା ଯଦି ଆପଣ ବାଡ଼େଇବେ, ବାଡ଼ଉ ବାଡ଼ଉ ଯଦି ମରିଗଲା ଆପଣଙ୍କର କ'ଣ ଗଲା? ଗୋଟେ ମାର ପୁଅ ଯିବ, ଗୋଟେ ସ୍ତ୍ରୀର ସ୍ୱାମୀ ଯିବ, ଗୋଟେ ଭଉଣୀର ଭାଇ ଯିବ। ତେଣୁକରି ଟିକେ ସମ୍ବେଦନଶୀଳ ହୁଅ, ଟିକେ ଦୟାଶୀଳ ହୁଅ, ଗୋଟେ କ୍ରିୟାଶୀଳ ହୁଅ ଏବଂ ସ୍ଥାଣୁ ସରକାର ହଟାଯାଉ।
ସ୍ପଷ୍ଟ ଭାବରେ କହୁଛି, କାର୍ତ୍ତିକେୟ ପାଣ୍ଡିଆନଙ୍କୁ ଯୋଉଦିନ ସୋଲାର ଲାଇଟ୍ ମାଗିଥିଲି ଗ୍ରାଣ୍ଡ ରୋଡରେ ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ, ତାଙ୍କର ସ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ସ୍ତ୍ରୀ ମଧ୍ୟ କହିଥିଲେ କେତେଟା ଲାଇଟ୍ ଦରକାର। ଭି କାର୍ତ୍ତିକେୟ ପାଣ୍ଡିଆନ କହିଲେ, "How many lights you want?" I demanded only one solar light for Languli Math. For denying giving solar light, they are giving case on me and they are trying to silent my mouth, but it is not possible at all.
ଭାବରେ ତାଙ୍କ ସହିତ ବ୍ୟବହାର କରାଯାଉଥିଲା, କେମିତିଆ ତାଙ୍କୁ ଖାଇବା ପିଇବା ଦିଆଯାଉଥିଲା, କିପରି ଭାବରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଉଥିଲା, ତାଙ୍କୁ ଜୋର ଜବରଦସ୍ତ ମାନସିକ ରୋଗୀ ବା ମାନସିକ ବିକାରଗ୍ରସ୍ତ ରୋଗୀ ବୋଲି ତାଙ୍କୁ ଭାବରେ ତାଙ୍କ ସହିତ ବ୍ୟବହାର କରାଯାଉଥିଲା ଏବଂ ତାଙ୍କୁ ସେଇ ମାତ୍ରାରେ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଥିଲା ଏବଂ ତା ସହିତ ସେ ଅନେକ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛନ୍ତି ବାବା ବୈଷ୍ଣବ ପୁରୀ ଏବଂ ତାଙ୍କ ସମର୍ଥକଙ୍କୁ ମଧ୍ୟ ଦେଖୁଥିବେ ଆପଣମାନେ। ବାବାଙ୍କ ସମର୍ଥକ ସମସ୍ତେ ଆସିକି ଜେଲ୍ ବାହାରେ ଅପେକ୍ଷା କରୁଥିଲେ ଦୀର୍ଘ ସମୟ ଧରି ଏବଂ ତାଙ୍କଠୁ ଯେ ବାବାଙ୍କୁ ବର୍ତ୍ତମାନ ଭେଟିବେ, ସେମାନେ ବାବାଙ୍କର ଆଶୀର୍ବାଦ ବର୍ତ୍ତମାନ ନେବେ ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଅର୍ଗସ ମାଧ୍ୟମରେ ଦେଖିପାରୁଥିବେ କିପରି ଭାବରେ ବାବା ବୈଷ୍ଣବ ପୁରୀଙ୍କ ସମର୍ଥକ ସମସ୍ତେ ଆସିକି ଜେଲ୍ ବାହାରେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ ଯେ ବାବା କେତେବେଳେ ବାହାରକୁ ଆସିବେ ଏବଂ ତାଙ୍କ ସହିତ ସେମାନେ ଦେଖିବେ, ତାଙ୍କୁ ଭେଟିବେ, ତାଙ୍କର ଆଶୀର୍ବାଦ ଦେବେ। କାହିଁକି ନା ଯେପରି ଭାବରେ ଦୀର୍ଘ ଦିନ ଧରି ବାବା ଯୋଉ କହିଥିଲା ପୁରୀରେ ଯେତେବେଳେ ସେ ଘଟଣା ଘଟିଲା, ତାଙ୍କ ନାଁରେ ଏତଲା ଦିଆଗଲା ଏବଂ ତାପରେ ତାଙ୍କୁ ପୁରୀ କାରାଗାରରେ ଭର୍ତ୍ତି କରାଗଲା। କିନ୍ତୁ ତାପରେ ତାଙ୍କୁ ତାଙ୍କ ଚିକିତ୍ସା ପାଇଁ ଯେହେତୁ ତାଙ୍କୁ କୁହାଗଲା ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନୁହେଁ, ତାପରେ ତାଙ୍କୁ ଆଣିକି ପୁରୀ ବା ତାଙ୍କୁ ଏସ୍ସିବି ମେଡିକାଲର ମାନସିକ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଗଲା। ତାଙ୍କର ସେଠି ଚିକିତ୍ସା ଚାଲିଥିଲା। ତାପରେ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଗଲା ଏବଂ ଯେହେତୁ ଆପଣମାନେ ଦେଖିପାରୁଥିବେ, ସେ ଆଜି ଜେଲରୁ ମୁକୁଳିଛନ୍ତି। ଚୌଦ୍ୱାର ଜେଲରୁ ଦୀର୍ଘ ଦିନ ଧରି ସେ ଭିତରେ ବା ଜେଲରେ କଏଦ ହେଇକି ଥିଲେ ଏବଂ ଆଜି ସେ ମୁକୁଳିଛନ୍ତି ଏବଂ ତାଙ୍କ ବାପାଙ୍କୁ ସେ ବୁଲେଟରେ ବସେଇକି ବର୍ତ୍ତମାନ ସେ ନେଇକି ଯାଉଛନ୍ତି। ଏବଂ ନିହାତି ଭାବରେ ଏଇଟା କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ଗୋଟିଏ ଯୋଉ କହିପାରିବା ଆମେ ଯୋଉ ବାବାଙ୍କ ଭକ୍ତ ବା ତାଙ୍କ ସମର୍ଥକ ସମସ୍ତଙ୍କ ଭିତରେ ଗୋଟେ ଖୁସି ଓ ଉଲ୍ଲାସ ମାହୋଲ ଥିଲା। ସମସ୍ତେ ସେ ଖୁସିର ମାହୋଲରେ ସମସ୍ତେ ଏଠି।
ନାହାନ୍ତି ଭକ୍ତମାନେ ସନ୍ତୁଷ୍ଟ? ଆପଣ ତ ଜେଲରୁ ବାହାରିଲେ।
ଭକ୍ତମାନେ ସନ୍ତୁଷ୍ଟ ନ ହେବାର କାରଣ ହେଉଛି ସେମାନେ ନିର୍ଦ୍ଦୋଷରେ ଖଲାସ କରାଯାଉ ବୋଲି ଦାବି ରଖିଥିଲେ। ସେ ଦାବିକୁ ସରକାର ଗ୍ରହଣ କରିନାହାନ୍ତି। କେବଳ ସେ ଦାବିର ଭୟରେ ବା ଚାପରେ ପଡ଼ି ସେମାନେ ବ୍ରିଟିଶ ସରକାର ଭଳି ଜାମିନ ମଧ୍ୟ ଦେଉନଥିଲେ, ଯାହାକି ମୌଳିକ ଅଧିକାର ଥିଲା। ଏକ ଛୋଟ ମାମଲା, ରୋହିଣୀ କୁଣ୍ଡରେ ପଟା କାଢ଼ିବା, ଯିଏ ମଧ୍ୟ ଶୁଣିଲେ ପାଞ୍ଚ ତୁଣ୍ଡରେ ନାରାୟଣ ହରି ବୋଲି କଥାରେ ଅଛି, ଯିଏ ମଧ୍ୟ ଶୁଣିବ ରୋହିଣୀ କୁଣ୍ଡରୁ ପଟାଟା ବାହାର କରିଦେଲେ। ରୋହିଣୀ କୁଣ୍ଡଟା ନିଲାମ କରିବା କଥା କହୁଛନ୍ତି। ଆପଣ କ'ଣ ମା ଭଉଣୀଙ୍କୁ ନିଲାମ କରୁଛନ୍ତି? ଆପଣ ବଡ଼ଦାଣ୍ଡରେ ମା ଭଉଣୀଙ୍କୁ ନିଲାମ କରିବା ସହିତ ସମାନ ରୋହିଣୀ କୁଣ୍ଡରେ ନିଲାମ କରିବା। ତେଣୁକରି ରୋହିଣୀ କୁଣ୍ଡ ସବୁବେଳେ ପୂଜ୍ୟସ୍ପଦର ଜାଗା, ତା ପୂଜାର ଜାଗା, ସମର୍ପଣର ଜାଗା, ଅର୍ପଣର ଜାଗା, ତର୍ପଣର ଜାଗା। ତେଣୁକରି ରୋହିଣୀ କୁଣ୍ଡକୁ ଏକ କୁତ୍ସିତ ମାନସିକତା ନେଇ ବଜାରରେ ମିଳୁଥିବା ପଣ୍ଡ ସାମଗ୍ରୀ ଭଳି ତାକୁ ନିଲାମ କରିବା ଏହା କୌଣସି ପରିପ୍ରେକ୍ଷୀରେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ତାହାକୁ ମୁଁ ଧ୍ୟେୟ କରି, ଧର୍ମକୁ ଲକ୍ଷ୍ୟ କରି ଏବଂ ସତ୍ୟକୁ ପ୍ରତିଷ୍ଠା କରି ରୋହିଣୀ କୁଣ୍ଡରୁ ଏ କଳା ପାହାଡ଼ ରୂପକ ପଟା ହଟାଇଥିଲି। ଯଦି ତାଙ୍କର ପଟା ଦୃଢ଼ ଥାନ୍ତା, ସେ ମଜବୁତ ହେଇକି ରହିଥାନ୍ତା। ମୋ ପଟା କାଢ଼ିଲା ବେଳେ କେହି ନଥିଲେ। ତାପରେ ଗୋଟେ ମହିଳାଙ୍କୁ ସେ ଟାଣି ଟାଣି ନେଉଥିଲେ ଯେ ପଟା କାଢ଼ିବା ଦୋଷରେ। ମୁଁ କହିଲି ସେ ମହିଳାଙ୍କୁ କାହିଁକି ନେଉଛ, ମୋତେ ନିଅ। ସେ ମହିଳା କ'ଣ କଲେ, ଗୋଟେ ନାରୀକୁ ଟଣା ଓଟରା ହେଲା ମୋ ଆଖି ଆଗରେ, ମୁଁ ସହିପାରିଲିନି। ସେ କ'ଣ ମୋ ମା ନୁହଁ?
ବାବା, ଏଇଠି ଆପଣ ଗୋଟିଏ ପ୍ରଶ୍ନ, ଆମ ଓଡ଼ିଶା ରାଜ୍ୟରେ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଶାସନ ଚାଲିଛି, ଏ ଶାସନରେ ଆମର ମା ମାନେ, ନାରୀ ମାନେ ସୁରକ୍ଷିତ ଅଛନ୍ତି କି?
ଓଡ଼ିଶାର ମାଟି କଥା, ଓଡ଼ିଶାର ମା କଥା, ଓଡ଼ିଶାର ଗୋମାତା କଥା, ମଠ ମନ୍ଦିର କଥା କହିଲେ ନ ସରେ ଏମାନଙ୍କ ବ୍ୟଥା। ଏମାନଙ୍କର ବ୍ୟଥା କଥା ନୁହେଁ, ମାର କଥା, ଗୋମାତାର କଥା, ଓଡ଼ିଶା ମାଟିର କଥା। କଳିଙ୍ଗା ସାହସିକା ବିଜୁ ପଟ୍ଟନାୟକ ନିର୍ମାଣ କରିଥିବା 1991 ମସିହାର ଜେଲ୍ ମୁଁ ବର୍ତ୍ତମାନ ଦେଖିକି ଆସୁଛି। ସେଠିରେ ଏତେ ମହିଳା, କଟକ ନଗର ଧବଳ ଟଗର ବୋଲି କେବଳ କାଗଜରେ ହିଁ କୁହାଯାଉଛି, କିନ୍ତୁ କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରି ଲାଟ୍ରିନ୍ ଠାରୁ ଆରମ୍ଭ କରି ସେଠି କ୍ୟାଣ୍ଟିନ୍କୁ ଇଂରାଜୀ ଅକ୍ଷରରେ ଲେଖା ହେଇଛି, ଓଡ଼ିଆରେ ମଧ୍ୟ କ୍ୟାଣ୍ଟିନ୍ ବୋଲି ଲେଖା ହେଇନି। ମାନେ ଓଡ଼ିଆ ଭାଷାକୁ କେଉଁ ସ୍ତରରେ ଏମାନେ ଘୃଣା କରୁଛନ୍ତି ଏଇଠୁ ଜଣାପଡ଼ୁଛି। କ୍ୟାଣ୍ଟିନରେ ତ ବ୍ୟବସାୟ ହେଲା, ଓଡ଼ିଆ ଲେଖିବା କ'ଣ ଦରକାର?
ବାବା, ଆପଣ ମୋର ଆଉ ଗୋଟେ ପ୍ରଶ୍ନ, ଓଡ଼ିଶା ମାଟିରେ ବାବା।
ଓଡ଼ିଆ ଜାତି ପ୍ରତି, ଓଡ଼ିଆ ମାଟି ପ୍ରତି, ଓଡ଼ିଆ ଭାଷା ପ୍ରତି ଏମାନଙ୍କର ଟିକେ ହେଲେ ସ୍ପୃହା ନାହିଁ। Only English, English, English.